କେନ୍ଦ୍ରୀୟ ଶ୍ରମିକ ସଂଗଠନର 22ତମ ସର୍ବଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବିଶାଳ ଗଣସମାବେଶ। ଏହି ଅଧିବେଶନରେ ଦେଶର ପ୍ରାୟ 24ଟି ରାଜ୍ୟର ପ୍ରତିନିଧିଙ୍କ ସମେତ ଓଡ଼ିଶାରୁ ପ୍ରାୟ 20,000 ସଂଗଠିତ ଓ ଅଣସଂଗଠିତ ଶ୍ରମିକ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୋଧରେ ସଂଗ୍ରାମ ସଂଗଠିତ କରିବା ପାଇଁ ଶପଥ ନେଇଛନ୍ତି ଶ୍ରମିକମାନେ। କେନ୍ଦ୍ରୀୟ ଶ୍ରମିକ ସଂଗଠନର 22ତମ ସର୍ବଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବିଶାଳ ଗଣସମାବେଶ। ଏହି ଅଧିବେଶନରେ ଦେଶର ପ୍ରାୟ 24ଟି ରାଜ୍ୟର ପ୍ରତିନିଧିଙ୍କ ସମେତ ଓଡ଼ିଶାରୁ ପ୍ରାୟ 20,000 ସଂଗଠିତ ଓ ଅଣସଂଗଠିତ ଶ୍ରମିକମାନେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ବିରୋଧ କରିବା ପାଇଁ ସଂଗ୍ରାମ କରାଯିବ ଏବଂ ଏ ସଂଗ୍ରାମ ପାଇଁ ଶପଥ ନେଇଛନ୍ତି ଶ୍ରମିକମାନେ। ଭୁବନେଶ୍ୱରରେ ଏହାକୁ ନେଇ ବିଶାଳ ଗଣସମାବେଶ ହୋଇଛି ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନର ସର୍ବଭାରତୀୟ ସମ୍ମିଳନୀରେ ଏ ଶପଥ ନେଇଛନ୍ତି ଶ୍ରମିକମାନେ ଯେ ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତିକୁ ବିରୋଧ କରାଯିବ। କେନ୍ଦ୍ରୀୟ ଶ୍ରମିକ ସଂଗଠନର 22ତମ ସର୍ବଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ବିଶାଳ ଗଣସମାବେଶ। ଅନେକ ସଂଖ୍ୟାରେ ଶ୍ରମିକ ଏଥିରେ ଯୋଗ ଦେଇଛନ୍ତି। ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକମାନେ ଏଥିରେ ଯୋଗ ଦେଇଥିଲେ ଏବଂ ଆଗାମୀ ଦିନରେ କେମିତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ବିରୋଧ କରାଯିବ, ସେଥିପାଇଁ ଶ୍ରମିକମାନେ ଶପଥ ନେଇଛନ୍ତି। ସିମ୍ପଲ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସିମ୍ପଲ, ଏ ସର୍ବଭାରତୀୟ ସମ୍ମିଳନୀ ଯାହା କେନ୍ଦ୍ରୀୟ ଶ୍ରମିକ ସଂଗଠନର ଅନୁଷ୍ଠିତ ହୋଇଛି, ଏ ସମ୍ମିଳନୀକୁ ନେଇ ଆପଣଙ୍କ ପାଖରେ ପୁରା ସୂଚନା କ'ଣ ଏବଂ ଏଥିରେ ଶପଥ ନିଆଯାଇଛି ଯେ ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣ ନୀତିକୁ ବିରୋଧ କରାଯିବ, କେତେ ସଂଖ୍ୟାରେ ଶ୍ରମିକ ଏଥିରେ ଯୋଗ ଦେଇଛନ୍ତି, ପୁରା ସୂଚନା ଏ ବାବଦରେ କ'ଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ହଉଛି AIUTUC ପକ୍ଷରୁ କରାଯାଇଛି ଯୋଉ ଆପଣ ଦେଖିବେ ସର୍ବଭାରତୀୟ ସମ୍ମିଳନୀ ଏବଂ ଇଏ ଏକ ବିଶାଳ ସମ୍ମିଳନୀ ବୋଲି କୁହାଯାଇପାରିବ, କାରଣ ବହୁ ସଂଖ୍ୟକ ଆପଣ ଦେଖିବେ ଶ୍ରମିକ ନେତା ଏବଂ ଆପଣ ଦେଖିବେ ଚାଷୀ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଆପଣ ଦେଖିବେ ପାଖାପାଖି 24ଟି ରାଜ୍ୟର ପ୍ରତିନିଧି, 2000 ପ୍ରତିନିଧି ମଧ୍ୟ ଯୋଗ ଦେଇଛନ୍ତି ଏବଂ ଇଏ ଅଲ ଇଣ୍ଡିଆ କନଫରେନ୍ସ ଆପଣ ଦେଖିବେ 3 ଦିନ ବ୍ୟାପୀ ଜାରି ରହିବ। ଏବଂ ଆପଣ ଦେଖିବେ ଏଥିର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ସମ୍ମିଳନୀର ଯେ ଯୋଉ କେନ୍ଦ୍ର ଓ ରାଜ୍ୟ ସରକାର ଡବଲ ଇଞ୍ଜିନ ସରକାର ଭିତରେ ଯୋଉ ଶ୍ରମିକ ବିରୋଧୀ ଆଇନ ଗୁଡିକ ଆସୁଛି ଏବଂ ଯୋଉ ଚାଷୀମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ହିତ ହେଉନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯିବ। ଏବଂ ଏଥିରେ ଆପଣ ଦେଖିବେ ବିଶେଷ ଭାବରେ ମଧ୍ୟ ବିଦେଶରୁ ମଧ୍ୟ ଆପଣ ଦେଖିବେ ଡେଲିଗେଟ୍ସ ମାନେ ଆସିଛନ୍ତି, ସେମାନେ ମଧ୍ୟ ଅଭିଭାଷଣ ରଖୁଥିଲେ, ଚର୍ଚ୍ଚା ଆଲୋଚନା କରାଯାଉଛି। ତେଣୁ ଆଗାମୀ ଦିନରେ କିପରି ଶ୍ରମିକ ମାନଙ୍କର ସୁରକ୍ଷା, ଶ୍ରମିକ ମାନଙ୍କର ଆପଣ ଦେଖିବେ ସବୁ ପ୍ରକାର ଦାବି, ପାଖାପାଖି ଆପଣ ଦେଖିବେ 24ରୁ 25ଟି ଦାବି ସେମାନଙ୍କର ରହିଛି, ଯୋଉ ଦାବି ପୂରଣ କରିବା ପାଇଁ ଏମାନେ ଏକ ପ୍ରକାର ଅଡି ବସିଛନ୍ତି। ଏବଂ ବିଶେଷ ଭାବରେ ଯଦି ଆମେ କହିପାରିବା ତାହେଲେ ଯୋଉ ସର୍ବଭାରତୀୟ ସମ୍ମିଳନୀ ରହିଛି, ଏଥିରେ ବିଶେଷ କରିକି ଆମେ ଯାହା ଦେଖୁଥିଲୁ ଯେ ବହୁ ସଂଖ୍ୟକ ଜନସାଧାରଣ ଏବଂ ବହୁ ସଂଖ୍ୟକ ଶ୍ରମିକ ମାନେ ଏକଜୁଟ ହେବାର କାରଣ ଯେ ଅନେକ ଦିନ ହେଲାଣି ଜୁଲୁମ ହେଇ ଆସୁଛି ଏବଂ ସରକାରଙ୍କ ବିରୋଧରେ କିପରି ସ୍ୱରକୁ ଆହୁରି ଶାଣିତ କରାଯିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଇଏ ଗୋଟିଏ ବଡ ଆକାରରେ ଆପଣ ଦେଖିବେ ସମସ୍ତେ ବାହାରିବେ, ସେଥିପାଇଁ ଇଏ ଗୋଟିଏ ବଡ ବିଶାଳ ସମାବେଶ। ଏବଂ ଯେଉଁଭଳି ଭାବରେ ଚେତାବନୀ ଦେଇଛନ୍ତି ଡବଲ ଇଞ୍ଜିନ ସରକାରରେ ଯଦି ଶ୍ରମିକ ମାନଙ୍କର ଉନ୍ନତି ନ ହୁଏ, ଶ୍ରମିକ ବିରୋଧୀ ନୀତି ଯଦି ଅଣାଯାଏ, ତେବେ ଆକୁ କଡା ଭାଷାରେ ସମାଲୋଚନା କରିବା ସହିତ କଡା ଭାଷାରେ ଆନ୍ଦୋଳନ କରାଯିବ, ରାଜରାସ୍ତାକୁ ଓହ୍ଲେଇବେ, ଏଭଳି ଭାବରେ ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ବାହାର ରାଜ୍ୟର ମଧ୍ୟ ଡେଲିଗେଟ୍ସ ମାନେ ଆସୁଛନ୍ତି, କାରଣ ଇଏ ଅଲ ଇଣ୍ଡିଆ ବେସିସରେ କରାଯାଉଛି, କେବଳ ଓଡିଶାରେ ନୁହେଁ ବରଂ ଆପଣ ଦେଖିବେ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନକୁ ତୀବ୍ରତର କରାଯାଉଛି ଏବଂ ଆଗାମୀ ଦିନରେ କିପରି ଏହାକୁ ଆହୁରି ବ୍ୟାପକ କରାଯିବ ସେଥିପାଇଁ ପୁରା ଖସଡ଼ା ପ୍ରସ୍ତୁତ କରୁଛନ୍ତି ଆପଣ ଦେଖିବେ ଶ୍ରମିକ ନେତାମାନେ। ଏବଂ ରାଜ୍ୟର ଆପଣ ଦେଖିବେ ଯୋଉମାନେ ଶ୍ରମିକ ନେତାମାନେ ଅଛନ୍ତି ସମସ୍ତେ ଏକଜୁଟ ହେଇଥିଲେ। ସବୁ ଜିଲ୍ଲାରୁ ପାଖାପାଖି 20,000ରୁ 30,000 ଆପଣ ଦେଖିବେ ଜନସାଧାରଣ ଯୋଗ ଦେଇଥିଲେ ଏବଂ ବାହାରୁ 24ଟି ରାଜ୍ୟରୁ 2000 ଡେଲିଗେଟ୍ସ ମଧ୍ୟ ଆସିଛନ୍ତି ଏବଂ ବିଦେଶରୁ ମଧ୍ୟ ଡେଲିଗେଟ୍ସ ଆସିଛନ୍ତି। ଏବଂ ମୁଖ୍ୟ ଲକ୍ଷ୍ୟ ଯେ ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାହାର କରିବା ସହିତ ବାକି ଯୋଉ 24ରୁ 25 ରହିଛି ଦାବି ସେମାନଙ୍କର, ସେ ଦାବିକୁ କିପରି ପୂରଣ କରାଯିବ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇ ଭିନ୍ନ ଢଙ୍ଗରେ।
ନିଶ୍ଚିତ ଭାବରେ ବିଭିନ୍ନ ଦାବି ରହିଥିଲା ଯାହା ଉପରେ ଆଲୋଚନା କରାଗଲା। ଅନେକ ଧନ୍ୟବାଦ ସିମ୍ପଲ ଅଧିକ ସୂଚନା ପାଇଁ।